ପେଟ୍ରୋଲ ଦରଦାମ ବୃଦ୍ଧି ପ୍ରତିବାଦରେ ସମ୍ବଲପୁରରେ ବିଜେଡି ପକ୍ଷରୁ ନେଲସନ ମଣ୍ଡେଲା ଛକଠାରେ ପ୍ରତିବାଦ ସଭା।
ଆଗାମୀ ଦିନରେ
ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ସମ୍ବଲପୁର ବିଜେଡିର ବହୁ ନେତା ଏବଂ କର୍ମୀମାନେ ଯୋଗ ଦେଇଥିଲେ। ଅନ୍ତର୍ଜାତୀୟ ବଜାରରେ ତେଲ ଦର ହ୍ରାସ ପାଇଥିଲେ ମଧ୍ୟ ତେଲ ଦର କମିନାହିଁ। କେନ୍ଦ୍ର ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସମ୍ବଲପୁର ବିଧାୟିକା।
ଆଉ ଇଏ ଲାଷ୍ଟ 14 ଦିନ ଭିତରେ ଆମର ପେଟ୍ରୋଲ ଦର, ଡିଜେଲ ଦର 3.5 ଟଙ୍କାରୁ ବେଶୀ ବଢ଼ିଲାନ ଲିଟର ପିଛା।
କାଣା 4 ବର୍ଷରେ କଲେ? କାଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ନିଯୁକ୍ତି ବାବଦରେ, କଳା ଟଙ୍କା ବାବଦରେ, ଚାଷୀର ଫସଲର ଦାମ ବଢ଼ାବାର ବାବଦରେ, ତୈଳ ଦର କମ କରବାର ବାବଦରେ, ଡଲାରର ରେଟ୍ 40 ଟଙ୍କା କରବାର ବାବଦରେ, କୌଣସି ବିଷୟରେ କିଛି ନାଇଁ କୁହାଯାଏ।
ସେଥିର୍ଲାଗି ତାର ଏଫେକ୍ଟରେ ବର୍ତ୍ତମାନ ସାରା ଜନତା, ସବୁ ଜନତା ସମସ୍ତେ, ମାନେ ଯେନ୍ମାନେ କୁଲି ମୂଲିଆଠୁ ଆରମ୍ଭ କରିକିରି ବଡ଼ ବଡ଼ିଆ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଏଫେକ୍ଟେଡ଼।
କହିବାର ସେ ଗୋଟେ ବଡ଼ କଥା। ସେ ସବୁବେଲେ କନଫ୍ୟୁଜନ ସୃଷ୍ଟି କରସନ୍।
ପ୍ରତିବାଦ କରୁଛୁ। ଆଉ ଗୋଟେ ଆମେ ମେମୋରାଣ୍ଡମ୍ ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଆମର ଆରଡିସିଙ୍କ ଥ୍ରୁରେ ଆଜି ଦେମୁ।
ମିଛ କଥାକୁ ଜୋରରେ 100 ଥର କରି ଗୋଦି ମିଡିଆଙ୍କୁ ସାଙ୍ଗରେ ରଖି ଫାଟ।